ଝାରସୁଗୁଡ଼ା ଷ୍ଟପେଜ। ଝାରସୁଗୁଡ଼ାରୁ ଟିକେ ଚା ଫା ପିଇକି ପୁଣି ରାଉରକେଲା ବାହାରିବି। ମୋତେ ଲାଗୁଛି ରାଉରକେଲା ସବୁଠୁ ରୟାଲ ବାଲା ହୋଟେଲ, ମସ୍ତ ପୁରା ଅଛି। ବାକି ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ଆଉ ମୁଁ ପ୍ରିୟବ୍ରତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓ ନର୍ମାଲି ରହିବ ଭୁବନେଶ୍ୱର ଟୁ ରାଉରକେଲା। ତ ମୁଁ ଟ୍ରେନରେ ଯିବି, ବାକି କିଛି କାମ ପାଇଁ ଯାଉଛି। ତ ଯିବା ପାଇଁ ରେଡ଼ି ହେଇଗଲାଣି, ଏସବୁ ଜିନିଷପତ୍ର ରେଡ଼ି। ବାକି ପ୍ୟାକିଂ ଦେଖେଇ ଦେଉଛି କେମିତି କ'ଣ କରୁଛି। ତ ଇଏ ବାଲା ହେଲା ଲାପଟପ୍ ବ୍ୟାଗ୍, ଇଏ ବାଲା ଲାପଟପ୍ ଯିବ, ଆଉ ବାକି ଇଲେକ୍ଟ୍ରୋନିକ୍ ବାଲା ଜିନିଷ, ଆଉ ଇଏ ବାଲା ହେଲା କପଡ଼ା ବ୍ୟାଗ୍। ତ ଲାଷ୍ଟ ଟାଇମ୍ ଆପଣମାନେ ଦେଖିଥିବେ ମୁଁ ଗୋଟେ ଛୋଟ ବ୍ୟାଗ୍ ନେଇଯାଇଥିଲି, ବାରିପଦା ବାଲା ଭିଡ଼ିଓ ଦେଖିଥିବେ। ତ ଏଥର ଟିକେ ବେଶୀ ଟାଇମ୍ ରହିବାର ଅଛି ରାଉରକେଲାରେ, ତ ସେଥିପାଇଁ ଅଛି କପଡ଼ା, ବୁକ୍ସ ରହିଗଲା ଏଥିରେ। ଆଉ ରେଡ଼ି ହେଇଗଲାଣି, ତ ବ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଏବେ ରାଉରକେଲା ପାଇଁ ବାହାରିବି। ତ ବାକି ମୋ ଟ୍ରେନ୍ ଅଛି 10ଟାରେ, ଆଉ ଏବେ ବାହାରିବି, ଏବେ ଯିବି ଷ୍ଟେସନ୍ ଯିବି, ଷ୍ଟେସନରୁ ଯିବି। ଆଉ ବାକି ଚାଲ, ଆଉ ନେକ୍ସଟ ବାଲା ଭିଡ଼ିଓ ଆପଣ ଟ୍ରେନ୍ରେ ଦେଖିବେ କେମିତି କ'ଣ ଯାଉଛି। ଗୋଟେ ପ୍ରୋବ୍ଲେମ୍ ଗୋଟେ ହେଲା, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଟ୍ରେନ୍ରେ, ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ହେଉଛି। ଆଉ ଲାଇଫ୍ରେ ବହୁତ ସାରା ଜିନିଷ ଫାର୍ଷ୍ଟ ଟାଇମ୍ ହିଁ ହୁଏ, ଆଉ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ହେଉଛି, କେମିତି କ'ଣ ଇଏ। ତ ଚାଲ।
यात्रीगण कृपया ध्यान दें, गाड़ी संख्या 12841 Shalimar Chennai Central Coromandel superfast express platform क्रमांक 4 पर आ रही है। For the kind attention of passengers, train number 12841 Shalimar Chennai Central.
ତ ସକାଳ 6ଟା, ଝାରସୁଗୁଡ଼ା ଷ୍ଟପେଜ। ଝାରସୁଗୁଡ଼ାରୁ ଟିକେ ଚା ଫା ପିଇକି ପୁଣି ରାଉରକେଲା ବାହାରିବି। ରାଉରକେଲା ତଥାପି ଆହୁରି ଲାଗିଯିବ ଦେଢ଼ ଘଣ୍ଟା। ଆଉ ରାଉରକେଲାଠି ପହଞ୍ଚିଲା ପରେ ପୁଣି ସେଠୁ ହୋଟେଲ ଯିବି। ହୋଟେଲ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ହ୍ୟାଲୋ ଗାଇସ୍, ତ ଫାଇନାଲି ଆସି ପହଞ୍ଚିଗଲି ଆଉ ହୋଟେଲରେ ଆସି ପହଞ୍ଚିଗଲି। ହୋଟେଲ ଦୀପ୍ତି ହୋଟେଲ ଦୀପ୍ତି ମାନେ ସବୁଠୁ ବୋଧେ ମୋତେ ଲାଗୁଛି ରାଉରକେଲାର ସବୁଠୁ ରୟାଲ ବାଲା ହୋଟେଲ, ମସ୍ତ ପୁରା ଅଛି। ବାକି ଦେଖିଦେଉଛି ରୁମ୍ କେମିତି କ'ଣ ଅଛି। ଏଇ ମୋର ଲଗେଜ୍ ରହିଗଲା ଏଠି, ବାକି ଇଏ ରହିଲା ବେଡ଼୍, ଆଉ ଗୋଟେ ରିଡ଼ିଂ କରିବା ପାଇଁ ଚେୟାର ଟେବୁଲ୍ ଗୋଟେ ପଡ଼ିଛି। ବାକି ଏଠି ବି ଅଛି ଲାପଟପ୍ ଫାପଟପ୍ ରଖି କାମ କରିବା ପାଇଁ ରାଇଟିଂ ପ୍ୟାଡ଼୍। ବାକି କଫି ପାଇଁ ରହିଗଲା ମଗ୍, ଆଉ କଫି ବାଲା ଜିନିଷ ସବୁ, ଗ୍ଲାସ୍, ଇଏ ବାଲା ଚିପ୍ସ, ବାକି କିଛି ନାହିଁ। ଆଉ ଏଇଟା ଅଛି ମିନି ଫ୍ରିଜ୍, ଆଉ ଫ୍ରିଜ୍ ଭିତରେ ସଫ୍ଟ ଡ୍ରିଙ୍କ ହିଁ ମିଳିବ, ହାର୍ଡ଼ ଡ୍ରିଙ୍କ ମିଳିବନି। ସ୍ପ୍ରାଇଟ୍ ଗୋଟେ, କୋକାକୋଲା ଗୋଟେ, ଥମ୍ସଅପ୍ ଗୋଟେ, ରିଏଲ୍ ଅରେଞ୍ଜ ଜୁସ୍ ଗୋଟେ, କିଟକାଟ୍ ଗୋଟେ, ଡେରି ମିଲ୍କ ଗୋଟେ, ପାଣି ଦୁଇଟା। ତାପରେ ବାକି ରହିଲା ଟିଭି ତ ଅଛି, ଏସି ତ ଅଛି। ବାକି ଇଏ ହେଲା ପର୍ସନାଲ୍ ଅଛି କବର୍ଡ଼। ତ ଆ ଭିତରେ ଗୋଟେ ରହିଲା ଲକର୍ ରହିଲା, ବାକି ରହିଲା ତୁମ ଡ୍ରେସ୍ ପତ୍ର ରଖିବା ପାଇଁ, ଆଉ ଗୋଟେ ସ୍ଲିପର୍ ବି ଅଛି ପିନ୍ଧିକି ରୁମ୍ ଭିତରେ ପିନ୍ଧିବା ପାଇଁ। ବାକି ଇଏ ରହିଲା ୱାସରୁମ୍, ୱାସରୁମ୍ ବି କାଫି ଲକ୍ଜରୀ। ଇଏ ବାଲା ରହିଲା ବାଥ୍ ବାଲା କମ୍ପାର୍ଟମେଣ୍ଟ, ଇଏ ବାଲା କମ୍ବୋର୍ଡ଼ ରହିଲା। ବାକି ତମ ଭାଇ ଏଇଠି ବୁଲୁଛି ୟୋ। ଆଉ ସବୁଠୁ ବେଷ୍ଟ ବାଲା ଇଏ ତ ରହିଲା ଲାପଟପ୍ ଫାପଟପ୍ ପାଇଁ। ବେଷ୍ଟ ବାଲା ରହିଲା ବାହାରର ଭ୍ୟୁ। ଇଏ ବାଲାଟା ଅଛି ପୁରା ଗ୍ଲାସ୍ ବାଲା, ଇଏ ବାଲା ରହିଲା ବାହାରର ଭ୍ୟୁ। ସାମ୍ନାରେ ଗଲେ ଆମର ପଡ଼ିବ ଷ୍ଟାଡ଼ିୟମ୍, ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍। ବାକି ଏପଟ ସାଇଡ଼୍ ରହିଲା ଗୋଟେ ମାଉଣ୍ଟେନ୍ ଅଛି, ମାଉଣ୍ଟେନ୍ ଉପରେ ସେ ଟେମ୍ପୁଲ୍ ଫେମ୍ପୁଲ୍ ଅଛି। ବାକି ପୁରା ବଡ଼ ମାଉଣ୍ଟେନ୍ଟା ଅଛି। ଆଉ ସାଇଡ଼୍ରେ ଲୋକାଲ୍ ରହୁଛନ୍ତି, ଆଉ ଲୋକାଲ୍ ବାଲାଙ୍କ ଘର ଏଇ ସାଇଡ଼୍ ରହିଲା। ଏ କିଛି ଗୋଟେ ଫ୍ୟାକ୍ଟ୍ରି ଭଳିଆ ଲାଗୁଛି, ସାଇଡ଼୍ରେ ଅଛି ଫ୍ୟାକ୍ଟ୍ରି କି ହୋଟେଲ ବୋଧେ। ବାକି ହୋଟେଲ ବାଲା ତ ଏଇଟା। ଆଉ କେମିତି ଲାଗିଲା ହୋଟେଲ କୁହ ସବୁ। ବାକି ରୁମ୍ର କି ନା ମୋତେ ଲାଗୁଛି ସେ ଦେବାକୁ ବୋଧେ ଭୁଲିଗଲା, ୱେଟ୍ ଆସିଥିଲା। ଇଏ ବାଲା ୱାଇଫାଇ ବାଲା ଇଏ, ଆର ଗୋଟେ କାର୍ଡ଼ ଅଛି, କାର୍ଡ଼ ବାଲା, ବଟ୍ କାର୍ଡ଼ ସେ କେଉଁଠି ରଖିଗଲା ମୁଁ ପାଉନି, କଲ୍ କରି ପଚାରିବାକୁ ପଡ଼ିବ। ବାହାରକୁ ଗଲେ ଲକ୍ କରିଦେବେ ଆଉ ଭିତରକୁ ଆସିପାରିବେନି, ତ ସେଥିପାଇଁ ବାହାରକୁ ଯାଉନି, ତାକୁ ପଚାରିଦିଏ ଡୋର୍ କି କେଉଁଠି ରଖିଲା। ତ ଭାଇ ସେ କହୁଛି କି ଡୋର୍ରେ ଲାଗିଥିବ, ଡୋର୍ରେ କେଉଁଠି ଲାଗିଛି ଦେଖିବା। कहाँ है डोर पे? ये तो है ही नहीं। ନାଇଁ, କିଏ ତ କାହିଁ ନାହିଁ, ଆଉ ଥରେ ପୁଣି ପଚାରିବାକୁ ପଡ଼ିବ ତାକୁ। ଓକେ, ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଆସି କଥା ହେଉଛି କେମିତି ମୋର ଫାଷ୍ଟ ଏକ୍ସପିରିଏନ୍ସ ରହିଲା ଟ୍ରେନ୍ ବାଲା। ମୁଁ ଫାଷ୍ଟ ଟାଇମ୍ ଆଇଲି, ସେ ବି ପୁଣି ଏକା। ଆଉ ଆଚ୍ଛା, ମୁଁ ଫ୍ରେଶ୍ ହେଇକି ଆସୁଛି, ଫ୍ରେଶ୍ ହେଇ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ରେଡ଼ି ପୁରା, ଆଉ ଏବେ ଯାଉଛି ବ୍ରେକଫାଷ୍ଟ ପାଇଁ। ବ୍ରେକଫାଷ୍ଟ ତାଙ୍କର କମ୍ପ୍ଲିମେଣ୍ଟାରୀ ଅଛି, ବଟ୍ ଗ୍ରାଉଣ୍ଡ ଫ୍ଲୋର୍ ଯିବାକୁ ପଡ଼ିବ। ଆଉ ଲଞ୍ଚ ଡିନର୍ ବି ସେଇଠି ହିଁ ଅଛି। ବାକି ସବୁ ଲଞ୍ଚ ଡିନର୍ କିନ୍ତୁ ରୁମ୍ରେ ମଗେଇ ହେବ, ବ୍ରେକଫାଷ୍ଟ ମଗେଇ ହେବନି, ବ୍ରେକଫାଷ୍ଟ ତୁମକୁ ଯିବାକୁ ପଡ଼ିବ ତଳକୁ। ତ ଚାଲ ବ୍ରେକଫାଷ୍ଟ କରୁଛି, ଆଉ ବ୍ରେକଫାଷ୍ଟ ଦେଖିବା ଯଦି ହେଲା ତ ଭିଡ଼ିଓ ବନେଇଦେବି, ଅଦରୱାଇଜ୍ ପରେ ଦେଖାଉଛି ଆପଣଙ୍କୁ। ବାକି ହେଲା ହୋଟେଲ ବାଲା, ଆଉ ହୋଟେଲ ମୋ ରୁମ୍ ବାହାରର ଏଇଟା ଇଏ। ସବୁ ରୁମ୍ ହିଁ ଅଛି। ଲିଫ୍ଟ ଲିଫ୍ଟ କେଉଁଠି ଥିଲା ମୁଁ ଭୁଲି ଯାଇଛି। ତ ବ୍ରେକଫାଷ୍ଟ ସାରିକି ଆସିଲି ଆଉ ବ୍ରେକଫାଷ୍ଟ ସାରିଲି, ବଟ୍ ମୋତେ ଭିଡ଼ିଓ ବନେଇବାକୁ ଠିକ୍ ଲାଗିଲାନି। ଅନେଇ ଅନେଇ ବସି ଖାଉଥିଲେ, ତ ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି। ବାକି ବ୍ରେକଫାଷ୍ଟରେ ମୁଁ ନେଲି ଫ୍ରୁଟ୍ ସାଲାଡ଼ ଆଉ ଗୋଟେ ୱାଟରମେଲନ୍ ଜୁସ୍ ଆଉ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଚିଜ୍ ସ୍ୟାଣ୍ଡୱିଚ୍। ବାକି ଏସବୁ ଜିନିଷ ନା ମୋ ପାଇଁ ଫାଷ୍ଟ ଟାଇମ୍, ତ ସେଇଟା ଗୋଟେ ଜିନିଷ। ଆଉ ବାକି ମୁଁ କହୁଥିଲି ଟ୍ରେନ୍ରେ କେମିତି କ'ଣ ମୋର ଏକ୍ସପିରିଏନ୍ସ ରହିଲା। ମସ୍ତ ଏକ୍ସପିରିଏନ୍ସ। ଲାଇଫ୍ରେ ଏମିତି ବହୁତ ସାରା ଜିନିଷ ଫାଷ୍ଟ ଟାଇମ୍ ହେବ, ଯେଉଁଟାକି ଆକ୍ଚୁଆଲିରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା। ନାଇଟ୍ ବାଲା ଥିଲା, ଟ୍ରେନ୍ ବାଲା ଏତେ ବନେଇଲିନି, କାରଣ ନାଇଟ୍ ବାଲା ଥିଲା ଆଉ ଏମିତିରେ ନାଇଟ୍ରେ ତ ଟ୍ରେନ୍ ଭିତରେ ଅନ୍ଧାର ଥାଏ, ତ ପୁରା ଅନ୍ଧାର ନୁହଁ, ଡିମ୍, କିନ୍ତୁ ଏତେ ବି ଭଲ ଦେଖାଯିବନି। ବାକି ସମସ୍ତେ ଶୋଇଥିଲେ, ସମସ୍ତେ ଶୁଆଶୁଇ କରୁଥିଲେ, ସେଥିପାଇଁ ମୁଁ ଆଉ କିଛି ଆଉ ଭିଡ଼ିଓ ଫିଡ଼ିଓ ବନେଇଲିନି। ଏତେ ବି କିଛି ଖାସ୍ ହେଇନଥିଲା ଭିଡ଼ିଓ ବନେଇଲା ଭଳିଆ। ତ ଚାଲିଛି ଲାଇଫ୍ ଏମିତି ଆଉ। ତ ବାକି ଗୋଟେ ବାଲା ଜିନିଷ ମୁଁ ଭାବୁଥିଲି, ଯଦି ଲାଇଟ୍ ଯଦି ଏମିତି ଖୋଲା ଛାଡ଼ି ଦେଇକି ଯିବ କ'ଣ ହେବ? ତ ଗୋଟେ ଜିନିଷ ମୁଁ ଦେଖିଲି, ଏଇଠି କାଢ଼ିଲ, କିଛି ସମୟ ପରେ ଲାଇଟ୍ ଅଟୋମେଟିକ୍ ବନ୍ଦ ହେଇଯିବ। ଇଏ ହେଲା କି ଏଇ କି ମୁଁ ଖୋଜୁଥିଲି ସେତେବେଳେ କି ସେ ଏଇଠି ରଖି ଯାଇଛି, ମୁଁ ଆଉ ଦେଖିନି। ତାପରେ ପରେ ପଚାରିଲା ବେଳକୁ କହିଲେ କି ସାର୍, ସେ ଇଏରେ ଥୁଆ ହେଇଥିବ। ତ କି ନେଲି। ବାକି ଏବେ ବାହାରି ଯିବି ଅଫିସ୍ କାମ ପାଇଁ। ତ ରିଟର୍ନ ପୁଣି ଇଭିନିଂରେ ଆସିଲେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଟାଇମ୍ ହେଇଗଲାଣି 9:30 ଆଉ ବନ୍ଦ ହେଇଗଲା ଲାଇଟ୍ ଅଟୋମେଟିକ୍। ଇଏ ବାଲା କାର୍ଡ଼ ଯଦି ପୁଣି ମୁଁ ରଖିଦେବି, ପୁଣି ଜଳିଲା। ତ ଏବେ 9:30 ହେଲାଣି, ଏବେ ଅଫିସ୍ ବାହାରି ଯିବି। ଆଉ ବାହାରି ଗଲେ ବାକି ପୁଣି ରିଟର୍ନ କରିବି ଇଭିନିଂରେ। ତ ଇଭିନିଂରେ ରିଟର୍ନ କଲେ ଆପଣଙ୍କ ସହିତ ଦେଖା ହେବ ପୁଣି ଆଉଥରେ। ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁନି, ଇଭିନିଂରେ ଏଣ୍ଡ କରିବି। Hello guys, good morning. ଆଉ କାଲି ଇଭିନିଂରେ ଟାଇମ୍ ହେଲାନି ଭିଡ଼ିଓ ଏଣ୍ଡ କରିବା ପାଇଁ। ତ ବାକି କ'ଣ ହେଲା ନା, କାଲି ଅଫିସ୍ ଯାଇଥିଲି, ଅଫିସରୁ ରିଟର୍ନ କଲି, ତ ଅଫିସ୍ ବାଲା ଫୋର୍ସ କଲେ କି ଚାଲନ୍ତୁ ସାର୍, ଗୋଟେ ଜାଗା ଏଇଠି ଅଛି, ବୁଲିକି ଆସିବେ। ତ ଯାଇଥିଲୁ ଆମେ ଗୋଟେ ଜାଗା ହନୁମାନ ବାଟିକା, ଆଉ ଗୋଟେ ଜାଗାରେ କ'ଣ ସେ ନାଁଟା ଥିଲା କ'ଣ ମନେ ନାହିଁ, ବଟ୍ ଦୁଇଟା ନଦୀ ଆସି ମିଶୁଛି, ଗୋଟେ ହେଲା ବ୍ରାହ୍ମଣୀ ଆଉ ଗୋଟେ ହେଲା ଋଷିକୁଲ୍ୟା। ଏ ବାଲା ଭିଡ଼ିଓ ମୁଁ ସେକେଣ୍ଡ ପାର୍ଟରେ ପକାଇଦେବି। ରାତି ବେଳା ଯାଇଥିଲୁ ତ ଏତେ ଭଲସେ ବନେଇ ହେଲାନି ଭିଡ଼ିଓ, ଅଳ୍ପ ଅଳ୍ପ ବନେଇଛି, ସେଇଟା ଆଡ଼୍ କରିଦେବି ନେକ୍ସଟ ବାଲା ଭିଡ଼ିଓରେ। ବାକି ହନୁମାନ ବାଟିକା ଆଉ ଅଲଗା ଜାଗା ଯାହା ବି ଅଛି ବୁଲିବାକୁ ଗଲେ ଟାଇମ୍ ଲାଗିବ, ଆଉ ତା ପାଇଁ ପ୍ରପର୍ ପ୍ଲାନିଂ କରି ଯିବାକୁ ପଡ଼ିବ, କାରଣ ଏ ପାଖାପାଖି ନାହିଁ, ଟିକେ ଡିଷ୍ଟାନ୍ସ ବାଲାରେ ଅଛି। ତ ଏବେ ଉଠିଲି, ଉଠିକି ସବୁ ଜିନିଷ ଇଏ କରିକି ଏବେ ପୁଣି ଟିକେ ଯିବି ସିଟି ବୁଲିବାକୁ। ତ ସିଟି ବୁଲିବା ବାଲା ଭିଡ଼ିଓ ଆପଣ ଦେଖିବେ ନେକ୍ସଟ ପାର୍ଟରେ। ବାକି ଟାଇମ୍ ହେଇଗଲାଣି 7ଟା, 7:30 ହେଇଗଲା ଆଜି ଉଠିଲା ବେଳକୁ। କାଲି ବହୁତ ଥକି ଯାଇଥିଲି, ଟ୍ରେନ୍ରେ ତ ଆସିଲି, ତାପରେ ପୁଣି ଆହୁରି। ଓ 7:30ରେ କେତେ ଜୋର ଖରା ହେଉଛି। ଆଇୟୋ, ଏଇ ଯେଉଁ ସାମ୍ନାରେ ଯେଉଁ ଟାୱାର ଦେଖାହେଉଛି ସେଇଟା ହେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଏପଟେ ଗୋଟେ ମାଉଣ୍ଟେନ୍ ଅଛି ଏଇ ସାଇଡ଼୍ରେ। ତ ଏ ମାଉଣ୍ଟେନ୍ର ଉପରକୁ ଗଲେ ସେଠି ଗୋଟେ ମନ୍ଦିର ଅଛି ସେଠି। ଆଉ ମାଉଣ୍ଟେନ୍ ଉପରେ ବି ଏମାନେ ଗଭର୍ଣ୍ଣମେଣ୍ଟର ୱାଟର ସପ୍ଲାଏ ବାଲା ରଖିଛନ୍ତି ସେଇଠି। ବାକି ଭଲ ଅଛି, ସେ ଉପରକୁ ଯିବାକୁ ମସ୍ତ ଲାଗିବ, ବଟ୍ ଏବେ ନୁହଁ, ଏବେ ବହୁତ ଖରା ହେଇଗଲାଣି, ତ ଏବେ ଆଉ ଯାଇହେବନି। ରୁମ୍ର ହାଲତ, ରୁମ୍ ସର୍ଭିସ୍ ବାଲା ଆସିକି ତାକୁ ଏଇନା ଠିକ୍ କରିବ। ହଉ, ଇଏ ବାଲା ଭିଡ଼ିଓ ମୁଁ ଆଉ ବେଶୀ ଲମ୍ବା କରୁନି, ତ ଇଏ ବାଲାରେ ଆପଣ ନେକ୍ସଟ ପାର୍ଟରେ ଦେଖିବେ। ତ ସେବେ ଯାଏ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା, bye bye.
I feel like I'm losing my mind. Is everybody in the world blind? Please, Lord, give me a sign, a sign.